ହାଇଟେକ୍ ଯୁଗରେ ହାଇଟେକ୍ ଠକେଇ। ଏଆଇରୁ ତନ୍ତ୍ର ଶିଖି ରିଲ୍ କଲେ, ଲୋକଙ୍କୁ ଠକିଲେ। ଗୁଜୁରାଟରୁ ବାନ୍ଧିଲା ପୁଲିସ। ଡିଜିଟାଲର ହାଇଟେକ୍ ଯୁଗରେ ଠକେଇ ବି ହାଇଟେକ୍ ଷ୍ଟାଇଲରେ ହେଉଛି। ଆଉ ଏଆଇ ଆସିବା ପରେ ତ ସ୍ଥିତି ପୁରା ଅଲଗା। ଲୋକେ ଯେତିକି ସ୍ମାର୍ଟ ହେଉଛନ୍ତି, ଠକେଇ ବି ସେଭଳି ସାଂଘାତିକ ଢଙ୍ଗରେ ହେଉଛି। ଏଆଇ ଖାଲି ମନ ମୁତାବକ ଫଟୋ କରୁନି କି ଆବଶ୍ୟକ ତଥ୍ୟ ଦେଉନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ଏଆଇରେ ତନ୍ତ୍ର ସାଧନା ବି ହେଉଛି। ଆଉ ଏଆଇରୁ ତନ୍ତ୍ର ସାଧନା ଶିଖି ଶହ ଶହ ଲୋକଙ୍କୁ ଠକିଛି ବାବା। ଧରା ପଡ଼ିବା ପରେ ମାନିଛି ସବୁ ସତ। ଦିଲ୍ଲୀ ପୁଲିସ ହାତରେ ପଡ଼ିଛି ଠକ ବାବା। ରାଜସ୍ଥାନ ଝୁନଝୁନରୁ ଗିରଫ ହୋଇଛି 20 ବର୍ଷର ଯୁବକ, ଯିଏ ନିଜକୁ ତାନ୍ତ୍ରିକ ବୋଲି କହୁଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ନିଜକୁ ତାନ୍ତ୍ରିକ ବୋଲି ପରିଚୟ ଦେଇ ଭିଡିଓ କରୁଥିଲା, ଡରିଲା ଭଳି ଫଟୋ ପୋଷ୍ଟ କରୁଥିଲା। ତନ୍ତ୍ର ମନ୍ତ୍ର, ଭୂତ ପ୍ରେତ ଅନୁଷ୍ଠାନ ଓ ଗୁଣି ଗାରେଡ଼ି ମାଧ୍ୟମରେ ବ୍ୟକ୍ତିଗତ, ପାରିବାରିକ ଓ ପ୍ରେମଜନିତ ଘଟଣାରେ ଥିବା ସମସ୍ୟାକୁ ସମାଧାନ କରିଦେବ ବୋଲି ଦାବି କରୁଥିଲା। ଆଉ ଏମିତି କହି ଲୋକଙ୍କ ବିଶ୍ୱାସ ଜିତିବା ପରେ ମୋଟା ଅଙ୍କର ଟଙ୍କା ଲୁଟୁଥିଲା। ଯୁବକର ନାଁ ରାହୁଲ। ସେ ଅଘୋରୀଜୀ ରାଜସ୍ଥାନ ନାମରେ ଏକାଧିକ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିବା ସହ ୱେବସାଇଟ୍ ବନାଇଥିଲା। ଏଥିରେ ଭୂତ ପ୍ରେତଙ୍କ ଭଳି ଭୟଙ୍କର ରହସ୍ୟମୟ ଭିଡିଓ ବନାଇ ପୋଷ୍ଟ କରୁଥିଲା। ଏସବୁ ପେଡ୍ ବିଜ୍ଞାପନ ଜରିଆରେ ପ୍ରମୋଟ କରୁଥିଲା। ଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚି ପାରିବ। ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବା ଲୋକ ଥିଲେ ଏ ଯୁବକର ଟାର୍ଗେଟରେ। ପୁଲିସ କହିବା ଅନୁସାରେ, ଯେତେବେଳେ କେହି ରାହୁଲକୁ ଫୋନ୍ କରୁଥିଲେ, ସେ ଫୋନ୍ କଲ୍ ଓ ଚାଟିଂ ଜରିଆରେ ସେମାନଙ୍କୁ ଡରାଉଥିଲା ଏବଂ ସେମାନଙ୍କ ଘରେ ଦୁଷ୍ଟ ଆତ୍ମା ରହୁଥିବା କହୁଥିଲା। ତାଙ୍କ ଉପରେ ଖରାପ ଆତ୍ମାର ଦୃଷ୍ଟି ରହିଛି ବୋଲି କହୁଥିଲା। ଏହାପରେ ପୂଜା ପାଠ କରିବା କଥା କହି ପଇସା ମାଗୁଥିଲା। ଲୋକେ ଦେଉଥିବା ଟଙ୍କା ସବୁ ୟୁପିଆଇରେ ଟ୍ରାନ୍ସଫର ହେଉଥିଲା। ଆଉ ଆକାଉଣ୍ଟକୁ ପଇସା ଆସିଯିବା ପରେ ଉକ୍ତ ଲୋକଙ୍କ ସବୁ କଣ୍ଟାକ୍ଟକୁ ବ୍ଲକ୍ କରିଦେଉଥିଲା। ଏମିତି ଢଙ୍ଗରେ ଶହ ଶହ ଲୋକଙ୍କୁ ଠକୁଥିଲା ରାହୁଲ। କିନ୍ତୁ କଥାରେ ଅଛି ନା, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ଦିଲ୍ଲୀର ଜଣେ ମହିଳା ଏନେଇ ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଯାଞ୍ଚ କରୁ କରୁ ସବୁ ତଥ୍ୟ ଜଣାପଡ଼ିଥିଲା ଏବଂ ଗୁଜୁରାଟରୁ ଏ ଠକ ବାବାକୁ ମାଡ଼ି ବସିଥିଲା ପୁଲିସ। ଆଧୁନିକ ଇଣ୍ଟରନେଟ୍ ଯୁଗରେ ଏଆଇ ସାଧାରଣ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ଫାଇନାନ୍ସ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟ୍ରେ ଶେଷ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ, ଏବେ ଲୋକଙ୍କର ଅଧିକାଂଶ କାମକୁ ସହଜ ଓ ସରଳ କରିଛି ଏଆଇ। କିନ୍ତୁ ସେହି ତୁଳନାରେ ଅପରାଧ ବି ବଢ଼ୁଛି। ଏଆଇକୁ ଢାଲ କରି ଲୋକଙ୍କୁ ଠକିବାର ବାଟ ବି ଖୋଜୁଛି ଅପରାଧୀ। ରାହୁଲ ଏହାର ନିଛକ ଉଦାହରଣ। Bureau report, Kanak news.